ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ। ଆଉ କିଛି ଦିନ ହେଲାନ ମୁଇଁ ବ୍ଲଗ୍ ନାଇଁ ଛାଡ଼ବାର୍। ଆପଣମାନେ କିଛି ଲୋକ ତ ହୁଏତ ଜାଣି ବି ସାରିଥିବେ ନ ଯେ କାଁ ହେଲେ ନାଇଁ ଛାଡ଼ବାର୍। ଆଜି ବି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ମୋର୍ ସାହସ ନାଇଁନ। 2025 ଆମର୍ ଲାଗି ଏଡ଼େ ବଡ଼ ଦୁଃଖ ଧରିକରି ଆସ୍ବା, ଆମେ କେବେ ବି ନାଇଁ ଭାବିଥାଇ, କେବେ ବି ନାଇଁ ଭାବିଥାଇ ଯେ ଏତେ ଜଲ୍ଦି ଆମେ ବାପ ଛେଉଣ୍ଡ ହେଇଯିମୁ ବୋଲିକରି। ହଁ ଫ୍ରେଣ୍ଡସ୍, ମୋର୍ ବାପା ଆଉ ଆମର୍ ପାଖେ ନାଇଁନ। ଆଜି ତାଙ୍କର ଯିବାର ପୁରା 14 ଦିନ ହେଇଗଲା। ଭିଡ଼ିଓ ବ୍ଲଗ୍ କିଛି ବି ନାଇଁ ଆସବାର୍, ଆପଣମାନେ ଜାଣିଛନ୍। ମଝିରେ ମୋର୍ ପୁଅ ଏଟା କାଣା କାଣା ଯାଇଥିଲା ଯେନ୍ କୋରାପୁଟଟା ଗୁଟେ ଯୁଡ଼େ ଛାଡ଼ିଥିଲା କାଁ ବେଲା ହୋତ ଆଜ୍ଞା କହୁଥିଲି ଯେ ବ୍ଲଗ୍ ପୁରା ବନ୍ଦ କରିଦେବା କି। ଆଜି ସକାଳେ ମୋତେ ଗାଳି ଦେଲେ, ବସିକରି ଖାଲି କାନ୍ଦୁଥିବ, ନାଇଁ ବ୍ଲଗ୍ କର କେ, ନାଇଁ କାହାର ସେ କଥା ନିଅ କେ ବୋଲେ ଗାଳି ଦେଲେ, କିରିୟା ପକାଲେ। ତ ମୋତେ ମଜବୁରି କରି ଆଜି ଭିଡ଼ିଓ ବନାବାର୍କେ ପଡ଼ଲା। ମୋର୍ ବାପାର ସ୍ମୃତି, ମୋର୍ ବାପାର ଯାହା ବି ଇନୁ ବସିଥିଲେ ଉଠିଥିଲେ, ଆପଣମାନେ ଜାଣିଛନ୍, 10 ଦିନ ଆମର୍ ଘରେ ରହିଲେ। ମୁଇଁ ଏଇଟା ବି ସମସ୍ତଙ୍କୁ ଜଣା ଯେ ମୁଇଁ ଘର ଛାଡ଼ିକରି ମୁଇଁ ଯାଇକରି 2-4 ଦିନ ମୋର୍ ବାପାର ସେବା ବି ନାଇଁ କରିପାରିଥିତି। ମହାପୁରୁ ଯଦି ମୋର୍ ବାପାକେ ସତ୍ କଥା ଇନକେ 10 ଦିନ ଲାଗି ନାଇଁ ପଠେଇଥିତେ, ମୁଇଁ କେବେ ବି ନାଇଁ ଯାଇପାରିଥିତି। ତ ଆସିଲେ, 10 ଦିନ ରହିଲେ। ଡେଜିକେ ଲେଜିକେ ମୋର୍ ଭଉଣୀମାନଙ୍କୁ ସମସ୍ତଙ୍କୁ ଇନୁ ଡାକିକରି ସମସ୍ତଙ୍କର ସାଙ୍ଗେ ଯେନ୍ ରହିଲେ, ସେ ସ୍ମୃତିଟା ଯାହା ବି ହଉ ଭିଡ଼ିଓ ମାଧ୍ୟମରେ ମୋର୍ ବାପା ମୋର୍ ପାଖେ ରହିଲେ ସବୁଦିନ ଲାଗି। କେନ୍ ଗୋଡ଼ ହାତ ଟିକେ କରିପାରିଲି କି ଜାଣେ ଟିକେ ଖାଇମି ବେଲେ ବି କରିପାରିଲି, ଏତ୍କି ନ ଖାଲି ମୋର୍ ଆତ୍ମତୃପ୍ତି ଏ। ବାକି ମୋର୍ ବାପା ଏତେ ଜଲ୍ଦି ପଲେଇ ଯିବେ ବୋଲି ଆମର୍ କାହାରିର୍ ବି ଧାରଣା ନାଇଁ। ତ ଏଇ ଭିତରେ ମୁଇଁ ହେନ୍ତି ବି ସତ୍ କଥା କହିବାର୍କେ ଗଲେ ମୁଇଁ ଭିଡ଼ିଓ ନାଇଁ ବନେଇ, କିଛି ବି ନାଇଁ ବନେଇ। ଓ ତ ଆଜ୍ଞା, ମୁଇଁ ଯେନ୍ତା ମାନେ ସେଦିନ ଏକା ରାତିରେ 2:30 ବଜେ ବାପା ଖରାପ ହେଇଗଲେ। ଇନୁ ଗଲେ 2 ତାରିଖରେ, ହଁ 2 ତାରିଖରେ। ସେ ତ ନିଜେ କହିଲେ ପହେଲା 28 ତାରିଖ କି 29ରେ ପଲାମି କହିଲେ। ଫାଷ୍ଟନୁ କହିବି ବେଲେ 23 ତାରିଖ ଇନକେ ଆସିଲେ, ଆଡ଼ମିଟ୍ ହେଲେ ହସ୍ପିଟାଲରେ, ପାଣି ଘିଚା ହେଲା। ତ 24 ତାରିଖରୁ 2 ତାରିଖ ତକ ଆମର୍ ଘରେ ରହିଲେ। ମଝିରେ ଏଇଟା ଯିମୁ ବୋଲିଥିଲେ 28 କି 29ରେ, ଫେର୍ ନିଜେ ବୋଇଲେ ନାଇଁ ରେ ମା, ନାଇଁ ଯାଅ, 1 ତାରିଖରେ ନୂଆ ବରଷ ମନାମା, ତାର୍ପରେ ମୁଇଁ 2 ତାରିଖରେ ଯିମି। ତ ହଁ ବୋଇଲି ମୁଇଁ, ଯାହା ବି ହଉ ମୋର୍ ବାପା ରହିବେ। ତାଙ୍କୁ କେତେ ଦୂର ମାନେ ତାଙ୍କର୍ ମନୋବଳ କେତେ ଷ୍ଟ୍ରଙ୍ଗ, ମୁଇଁ ଆଉ କାଣା କହିମି ଆପଣମାନଙ୍କୁ। ମାନେ ଇନୁ ଯାଇଛନ୍ 2 ତାରିଖ, ବାପା 10 ତାରିଖ ରାତି 2:30 ବଜେ ଖରାପ ହେଲେ। ତ ସେ ଭିତରେ ବି ସେ କହୁଥିଲେ ଯେ ମୋତେ କହରେ ବେଟା, କେନ୍କେ ଯିମା ପିକନିକ୍ ମନି, କେନ୍କେ ଯିମା ବୋଇଲେ ଯେ ବାପାକୁ ଯେନୁ ବି ନିଜର କୁଟୁମ୍ବ ସାଙ୍ଗେ, ନିଜର ସାଙ୍ଗସାଥି ସାଙ୍ଗେ ଭାତ ଡାଲମା ଖାଇଲେ ବି ଭୋଜି ହେ, ପିକନିକ୍ ହେ, ତୁମର ଦେହ ଭଲ ହେଇଯାଉଛି ମା ବାପା ବୋଇଲି ମୁଇଁ। ମୋର୍ ବାପା ନାଇଁ ରହନ୍ ବୋଲି କିଏ ଜାଣିଛେ। ତ ବାପା ଚୁପ୍ ହେଲେ, ଆଉ କିଛି ନାଇଁ କହି। କିନ୍ତୁ ପାଣି କିଛି ସାରିଲା ପରେ ତାଙ୍କୁ ଟିକେ କର ହାଲକା ଲାଗେ, ନର୍ମାଲ୍ ଲାଗେ, ଆମେ ଜାଣିପାରୁ। ଯାର୍ ସାଙ୍ଗେ କଥା ହେବେ ଅଧା ଘଣ୍ଟା ଲେଖେନ୍ କଥା ହନ୍। ଇଭିନ୍ ଏନ୍ତା କି ଇନୁ ମୋର୍ ଅଜା ଆଈ, ମୋର୍ ମାମୁଁ ମାଉସୀ ସମସ୍ତେ ଅଛନ୍, ସମସ୍ତେ ଆସିକରି ବି ଘାଏ ଘାଏ ପ୍ରେଜେଣ୍ଟ ରହନ୍। ସେ ନିଜେ ବି ଯାଇକରି ପ୍ରତୀକ ସାଙ୍ଗେ ବୁଲି ବୁଲା କରି ଆଇଲେ। ତ ବେସ୍ ସେ 10 ଦିନର ସ୍ମୃତି ମୋର୍ ପାଖେ ରହିଗଲା ସବୁଦିନ ଲାଗି। କିନ୍ତୁ ମୋର୍ ମା'କେ ଦେଖି ନାଇଁ ହେବାର୍। ମୋର୍ ମା ସବୁବେଲେ ଫୁଲ ମାନେ ଫୁଲ ମଖାବାରଟା ବି ଫେସବୁକ୍ରେ ଛାଡ଼ିଥିଲେ ଆମର୍ ଡେଜି କି ଇଏ ବୋଧେ। ତ ଫୁଲ ଚୁଡ଼ି ସିନ୍ଦୁର ମୋର୍ ମା ସବୁବେଳେ ଲଗଉଥିଲେ। ମହାପ୍ରଭୁ ସେଟା ନେଇଗଲେ।
ତ ବେଶ, ଆପଣମାନଙ୍କର ଏନ୍ତା ସପୋର୍ଟ ଥାଉ, କର୍ମା। ମୁଇଁ ନାଇଁ କରୁଥାଇ ଯେ ମତେ ହୋତା ଆଜ୍ଞା ଆଜି ବହୁତ ଗାଳି ଦେଇଛନ୍, ଭିଡ଼ିଓ ବନା ଯେ ମାନେ କଥାବାର୍ତ୍ତା ହେଲେ ଟିକେ ଭଲ୍ ଲାଗ୍ବା ବୋଲିକରି କର୍ମା। ଭିଡ଼ିଓ ନାଇଁ ବନାମି କେଁ କର୍ମି, ହେନ୍ତା ନୁହେଁସେ। ତ ମୁଇଁ ଗଲି ଆଉ ଫେର୍ ଘରର ଅସୁବିଧା ଲାଗି ବୋଲିକିରି ମୋ ନନ୍ଦର ଶାଶୁ ଜଗିଥିଲେ ଘର। ବାପା ଲାଗି ହୋତା ଆଜ୍ଞା ପହଲା ଯାଇ ନାଇଁ ପାରିଲେ, ତାଙ୍କୁ ତ ଜୁଗବାର୍କେ ପଡ଼ବା ନା। ବାପାଙ୍କୁ ବି ତ 86 ବର୍ଷ ହେଲାନ ମୋର୍ ଶ୍ୱଶୁରକେ। ତ ଫେର୍ 7 ଦିନ ମୁଇଁ ଗଲି ଆଉ ସିଧା 12 ଦିନ ଆସିଲି। ତ ସେ ଭିତରେ ହୋତା ଆଜ୍ଞା ମୋର୍ ଦେଢ଼ ଶାଶୁକେ ଜୁଗେଇକିନା ଯାଇଥିଲି 9ରେ। ଆମର ସାତ ଶୀତଳଟା ହେଉଛି ଝିଅମାନଙ୍କର। ତ 9ରେ ଗଲେ, 10ରେ ପଳେଇ ଆସିଲେ, ଆଉ ଫେର୍ 12ରେ ଯାଇଥିଲେ। ତ ହୋତା ଆଜ୍ଞା ହିଁ ଯେନ୍ ଟିକେ ଅଛି ଭିଡ଼ିଓ ବନେଇଛନ୍ ବାପାଙ୍କର ସ୍ମୃତିରେ ଶୀତଳଟା କି ଆଉ କେନ୍ କେନ୍ଟା, ତ ସେଟା ବି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖାମି। ମନୁଷ୍ୟ ଜୀବନ କିଛି ନୁହେଁ ସେ ଫ୍ରେଣ୍ଡସ୍, କିଛି ବି ନୁହେଁ ସେ। ମୋର୍ ବାପାର କେତେ ସପନ ଥିଲା, ମୋର୍ ବାପାକେ କାଣା ବୟସ ହେଲେ ହେଇଥିଲା, କିଛି ବି ନାଇଁ, ଜଷ୍ଟ 69 ହେଇଥିଲା। ଇଟା କର୍ମି ରେ ମା, ସେଟା କର୍ମି ରେ ମା ବୋଲି ମତେ କେତେ କାଣା ଗୁହାରିଥିଲେ। ଏଇଥର ସେ ଟାଇଲ୍ ବସେଇଦେମି, ଅଧା ଯେନେ ଅଛି। ବହୁତ କିଛି ଭାବିଥିଲେ। ମୋର୍ ବାପା ବି ନିଜେ ନାଇଁ ଭାବିଥିଲେ ଯେ ଏତେ ଜଲ୍ଦି ମୁଇଁ ଖରାପ ହେଇଯିମି ବୋଲିକରି। କିନ୍ତୁ ଆମେ କିଛିଟା ମାତ୍ରା ଜାଣିଥିଲୁ, ବାକି ଏତେ ଜଲ୍ଦି ବୋଲି ନାଇଁ ଜାଣିଥି, ଏତେ କୁଇକଲି ଆମେ ଏନ୍ତା ହେଇଯିମୁ ବୋଲିକରି। ଡକ୍ଟର କିନ୍ତୁ କହିସାରିଥିଲେ ନ। ଏଥିଲାଗି ଆଉ ଆମର୍ କାହାରି ମୁଡ୍ କାମ ଠିକ୍ ନାଇଁ ଦଉତେ। ସେ ଯାହା ବି ହଉ, ଭଗବାନ ଆପଣମାନେ ସମସ୍ତେ ପ୍ରିୟ କରୁନ୍, ମୋର୍ ବାପାଙ୍କର ଆତ୍ମା ସବୁବେଳେ ଶାନ୍ତିରେ ରହୁ, ତାଙ୍କର ବୈକୁଣ୍ଠ ପ୍ରାପ୍ତି ହଉ। ବାପା ମା ବୋଲବାର୍ ଜିନିଷଟା ଦୁନିଆରେ ସବୁଥିରୁ ବଡ଼। ବାପାଙ୍କର ହାତ ଆମର ମୁଡ଼ ଉପରୁ ପଳେଇଗଲା। ଚାଲୁନ୍, ହଁ, ଫେର୍ କଥା ହେମା। ବାକି ଆଜି ହଁ ଭିତରେ ଭିତରେ ଯେନ୍ ଯେନ୍ଟା ବି ହେଇଛେ ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବେଶ, ଆପଣମାନଙ୍କର ସପୋର୍ଟ ସବୁବେଲେ ଚାହିଁଛେ, ଚାହିଁକରି ବସିଥିବି। ଆଉ ଇଟା ଯେନ୍ ଦେଖୁଛନ୍ ଆପଣମାନେ, ଇଟା ସାତ ଶୀତଳ ନୁହେଁ ସେ। ସାତ ଶୀତଳର ଭିଡ଼ିଓ ମୁଇଁ ଟୋଟାଲି ଆଉ ନାଇଁ ବନେଇ। ହୋତା ଆଜ୍ଞା ଆସିଥିଲେ ବୋଲିକରି ଏଇଟା ଭିଡ଼ିଓ ବନେଇଛନ୍। ଆଉ ଏଇଟା ହେଉଛି ଆମର୍ ନଅ ଶୀତଳରଟା। ତ ଇନୁ ଆମେ ଗୁଡ଼ିଆ ଡକେଇକରି ଯେନ୍ଟା ଛଣାଛଣି ଏଇଟା କରୁଥିଲେ ଆମର୍ ଛାତ ଉପରେ ଏକା। ବାପାଙ୍କୁ ଖୁଆ ମିଠା ନା ବହୁତ ପସନ୍ଦ ଥିଲା। ଆଉ ଲାଷ୍ଟ ବେଲକେ କିନ୍ତୁ ରସଗୋଲା ବି ବହୁତ ପସନ୍ଦ କରନ୍। ତ ସେଦିନ ଆମର୍ ଭାଇମାନେ ଏଟା ଘରୁ ଦିଆ ହଉଥିଲା ନଅ ଶୀତଳଟା, ତ ଖୁଆ ମିଠା ଆଣିଥିଲେ। ଆଉ ଛାତ ଉପରେ ହିଁ ସବୁ ବ୍ୟବସ୍ଥା କରାଯାଇଥିଲା। ହୋତା ଆଜ୍ଞା ବୋଧେ ବସିଥିଲେ ସେତେବେଳେ ଟିକେ ଭିଡ଼ିଓ ବନେଇ ଦେଇଛନ୍। ଆଉ ଏଇଟା ଛାତ ଉପରେ ତାଙ୍କର ଶୀତଳ, ଯେନ୍ଟାକି ପହେଲା ମୋର୍ ଭାଇ କର୍ତ୍ତା ହିସାବରେ ବସିଥିଲା। ମୋର୍ ଭାଇ କାର୍ଯ୍ୟ ଦେଇଥିଲା, ମୋର୍ ତଳର ଭାଇ, କାହିଁକି ଆମର୍ ଆଠ ଭାଇ ଭଉଣୀ ଭିତରୁ ମୁଇଁ ହିଁ ବଡ଼େ, ମୋର୍ ତଳେ ମୋର୍ ଭାଇ, ତ ସେ କାର୍ଯ୍ୟ ଧରିଥିଲା। ଆଉ ଏଇଟା ଆମେ ଭଉଣୀମାନେ ସମସ୍ତେ ବର୍ଷା ବର୍ଷା କରୁଥିଲୁ। ଖାଲି ଭଉଣୀମାନେ ନାଇଁ, ଜୋଇଁମାନେ ବି ଲାଗି ପଡ଼ିଥିଲେ। ଆଉ ସବୁଥିରୁ ତାଙ୍କର ଯେନ୍ ନାତି ନାତିନୀ ଥିଲେ ମୋର୍ ବାପାଙ୍କର, ସମସ୍ତଙ୍କର ହାତ ଭିତରେ ଲାଗିଥିଲା। ଏଇଟା ମୋର୍ କାକା, ସାନ କାକା ବସିଛନ୍ ଏଇଟା। ତ ପହେଲା ଯେନ୍ ବ୍ରାହ୍ମଣମାନଙ୍କୁ ବସାସନ୍ କର୍ତ୍ତାଙ୍କର ସଙ୍ଗେ, ସେଟା ଆମର୍ ଯାହା ବି ବାମନ ଥିଲେ ଆସିକରି ବସା ଉଠା କଲେ। ତ ହୋତା ଆଜ୍ଞାଙ୍କୁ ଯେନ୍ଟା ବି ଦିଶଲା ସେ ଟିକେ ଟିକେ ବୋଧେ ଭିଡ଼ିଓ ବନଉଥିଲେ, ଯେନ୍ଟାକି ମୁଇଁ ଟୋଟାଲି ହେ ଦିନାଦୁ ମୋବାଇଲ ହିଁ ନାଇଁ ଧରି, କେନ୍ଟା ବନାମି, କାଣା କର୍ମି, କାଣା ନାଇଁ, ମୋର୍ ମୁଡ଼େ କିଛି ବି ନାଇଁ ଢୁକୁଥାଇ। ଖାଲି ବାପାଙ୍କର ଚେହେରା ନ ଦିଶୁଥିଲା।
ରାତି ଛୁଆମାନେ କେନ୍ତା କରସନ୍, ଇହାଦେ ବୁଲି ବୁଲି ପେଟେ।
ଫେର୍ ହଜମ କରି ଆଇବାର ଫେର୍ ମାଙ୍ଗବେ ପୁଏ।
9 ଦିନ ହେନ୍ତା କଲେ, କିଏ ବୁନ୍ଦି ଖାଇଲା, କିଏ ବିରି ବରା ଖାଇଲା, ଏନ୍ତା କରିକି ରାତି ଖାଇଲେ ଫେର୍।
ପାଏନ୍ ଡବା, ଏ ପାଏନ୍ ଡବା, ପାଏନ୍ ଡବା ରେ।
ପାଏନ୍ ଦବା। ପୁରା କାଲ ବାହାରି ଯିବା।
ନାଇଁ, ନାଇଁ। କାଲି ନାଇଁ ବାହାରେ।
ଗଲେ ବାହାରବା ତ?
ଏଇଟା ଗଲେ ବାହାରବା।
ଗଲେ ବାହାରବା। ଏଇଟା ୟୁଟ୍ୟୁବରେ ବାହାରି ଯିବା।
ନାଇଁ, ଏଇଟା ଦିନାତି ଛାଡ଼ିଦେବେ।
ମୋରା ଟିକେ ହଉନା। ମୋରା ଟିକେ।
ନିହାତି ତମେ ଅଛ ବୋଲି ପ୍ରମାଣ ଅଛି।
ହଁ, ପୁରା ମିସ୍ତ୍ରୀ।
ଶୀତଳ ପରେ ଇଟା ହଉଛେ ତାର୍ ଆର ଦିନର୍, ମାନେ ଦଶା ଦିନର୍ ଭିଡ଼ିଓ, ଯେନ୍ଟାକି ଆମେ ଭଉଣୀମାନେ ପହେଲା ଆସିକରି, ସେମାନଙ୍କର ହାତ ତ ନାଇଁ ଲାଗେନା, ତ ଆମେ ଭଉଣୀମାନେ ହିଁ ଆସିକରି ହେଟା ଯେନ୍ତା ରନ୍ଧନିଆ ଆସିଗଲେ, ତ ଶୁଖା ପନିପରିବା ସବୁ କଟାକୁଟି କରିଦେଲୁ। ଆଉ ଆମେ ଟିକେ ସାହାଯ୍ୟ କରିଦେଲେ ସେ ତାଙ୍କର୍ ଯାହା ଯାହା ରନ୍ଧାରନ୍ଧି କରବେ। ତ ଦଶା ଦିନ ତ ସବୁ ବନ୍ଧୁ ବାନ୍ଧବ ସମସ୍ତେ ଆଏସନ୍, ଆପଣମାନେ ଜାନିଛନ୍ ଦଶା ଘାଟର୍ କାମ ଚାଲ୍ସି। ଯେହେତୁ ରବିବାର ପଡ଼ିଥିଲା, ତ ସବୁ ବନ୍ଧୁବାନ୍ଧବ ଆସିଥିଲେ ସେଦିନ, ଆଉ ଘାଟ୍କେ ବି ଯାଇଥିଲେ। ତ ବାପା ଥିଲେ ମୋର୍ କେତେ ଖୁସି ହେଇତେ, ଏତେ ଲୋକ ବାକ ଜମେଇ ଦେଇକିନା ଖାଲି ନାଇଁ ଥାଇ ବେଲେ ମୋର୍ ବାପା ଏକା ନାଇଁ ଥାଇ। କେତେ ଗହଲ୍ ଚହଲ୍ ଥିଲା। ମୋର୍ ବାପାଙ୍କର୍ ଲାଷ୍ଟ ସପନ ଥିଲା ଯେ ସେ ବ୍ରତ କରବେ। ଆଉ ସେଟା ବି ଫେବୃଆରୀ 2ରେ କରୁଥିଲେ, ଯେନ୍ଟାକି ମୋର୍ ନନ୍ଦ ଘର ବ୍ରତ ଥିଲା, ମାନେ ଅଛି, ଯେନ୍ଟାକି ଆଉ ସେ ବ୍ରତ ଘର କାଣା ଏଟା କାଁ ବଡ଼ୁ ଘର ଆମର୍ ଘରେ ହେଲା, କାଁ ଲୋକ୍ ବା କାଣା ଚାଲିଛି ଆମର୍ ଘରେ, ଆମକୁ ନିଜକେ ବି ମାନେ ଭାବଲେ ଗୁଟେ କେନ୍ତା କେନ୍ତା ଲାଗୁଥିଲା। ବାପାଙ୍କର ବଡ଼ୁ ସପନଟା ଅଧା ହେଇକି ରହିଗଲା।
20 ଟଙ୍କା, କେଡ଼େ ହେବା? ଖରା ମସ୍ତ ଲାଗୁଛି। ଗାଡ଼ି ବି ଚଲେଇ। ଚାଲ ପଲାମା। ଚାଲ ପଲାମା। ହଁ।
ଦଶାଘାଟୁ ଆସି ସାରିଲା ପରେ ଗୁଟେ ମଙ୍ଗଳାରୋପଣ ବୋଲି ଘରେ ପୂଜା ହେସି, ଯେନ୍ତିକି ଆଜି ଫାର୍ଷ୍ଟ ଥର ଲାଗି, ମାନେ ଏତ୍କି ଦିନ ତ ବହୁତ ଅଶୁଭ କାର୍ଯ୍ୟ ଚାଲିଥିସି, ସେଥିରେ ଆମର ଅଳତା ସିନ୍ଦୁର ସବୁ ଜିନିଷ, ମାନେ ମୁଡ଼ିଆ ମରା ବି ଯେନ୍ ନାଇଁ ହଉଥାଏ, ସେଟା ଚାଲିଲା। ତାର୍ ପରେ ଏଇଟା ଉପରେ ଛାତ ଉପରେ ଆମର୍ ଦଶା ଭୋଜି ଚାଲିଛି। ତ ଆମର୍ ସମସ୍ତଙ୍କର ବଢ଼ା କୁଢ଼ା ଟିକେ କରିନୁ, କାହେଲେ କି ସବୁ ବନ୍ଧୁବାନ୍ଧବ ମାନେ ଅଛନ୍। ଖାଇ ଦେଇକିନା ଫେର୍ ଯେ ଯାର୍ ବାଟେ ସମସ୍ତଙ୍କର ଜଞ୍ଜାଳରେ ଯିବାର୍କେ ପଡ଼ବା ନା। ତ ଏଇଟା ବଢ଼ା ବୁଢ଼ି କରିଦଉଛୁଁ। ଆଉ ମୋର୍ କାକା ବଡ଼ବାପା ସବୁ ଝିଅମାନେ ବି ସେନୁ ଥିଲେ, ତ ସେମାନଙ୍କର୍ ସାଙ୍ଗେ ବି ମିଶାଗୁଲା କରିକରି ଦେଖୁନ୍, ଇଟା ତାଙ୍କର୍ ନାତି ନାତିନ୍ ବି ସମସ୍ତଙ୍କର୍ ହାତ ଭିତରେ ଟିକେ ଲାଗିଛି।
ନାଇଁ ଲାଗେ।
କେହି ନାଇଁନ, ତଲେ ଥିବେ ହୋ।
ସବୁ ଏତ୍କି ଏତ୍କି ଅଛି, ହେଇଯିବା। ତୁମର ମିଶ୍ର ଫ୍ୟାମିଲି ଅଛନ୍, ଆମେ ସବୁ ତିନି ଚାରିଟା ଛୁଆମାନେ ଅଛନ୍।
ଅଜା ତା ପୁଅ ସ୍କୁଲ ଯାଇଛି। ମେଡିସିନ ଖାଇକି ଯାଇଛି। ଏବେ ପୁରା ସବୁଆଡ଼େ ସବୁ ଚମଡ଼ା ଛାଡ଼ିଲାଣି ନା, ସିକଲ ସେଲ୍ ହେଇଥିଲା। ସବୁ ହେଟା ସବୁ ଅଏଣ୍ଟମେଣ୍ଟ ଲଗଉଛି, ପେଟ ଫେଟ ସବୁ ଚମଡ଼ା ଛାଡ଼ିଗଲାଣି। କାଲି ପଳେଇବେ।
ପିତାମହ ତଥା ଚ ରାମକୃଷ୍ଣ ଦେବ ମୋହନ ଦେବ ଶ୍ରୀନିବାସ ଦେବ ଧୂପଂ ତୁଭ୍ୟଂ ସ୍ୱଧା ନମଃ। ଗାଡ଼ି ଦିଅ। ଦୀପଂ ତୁଭ୍ୟଂ ସ୍ୱଧା ନମଃ। ଧୂପଦୀପନ୍ତେ ଧୂପଦୀପଂ ତୁଭ୍ୟଂ ସ୍ୱଧା ନମଃ। ଦେବପକ୍ଷେ ସବ୍ୟେନ।
12 ପିଣ୍ଡ ପୂଜା ପରେ ପରେ ଜୁଏଁ ଭଞ୍ଜା ଯେନ୍ ଘରେ ବସାସନ୍, ତ ଇଟା ସମସ୍ତଙ୍କର୍ ଲାଗି ବଢ଼ା କୁଢ଼ା କରୁଛନ୍ ତାର୍ ମାଇମାନେ, ମାନେ ଆମର୍ ଭାଇ ବୋହୂମାନେ ସବୁ ବଢ଼ା ବୁଢ଼ି କରୁଛନ୍। ଆଇନୁ ଆମର୍ ଜୁଏଁ ଭଞ୍ଜା ସବୁ ବସିଥିଲେ। ହୋତା ଆଜ୍ଞା ତ ନାଇଁ ପହଞ୍ଚିବାର୍ ଥାଲି ଏତ୍କି ବେଲ୍ ତକ୍, ସେ ଟିକେ ଡେରିରେ ପହଞ୍ଚିଲେ। ଆଉ ସେଦିନ ବୋଲିକରି ଗୁଟେ ବହୁତ ବଡ଼୍ ସେନ୍ତା ଘଟଣା ହେଇଯାଇଥିଲା, ଯେନ୍ଥିର୍ କି ବରଗଡ଼ ଷ୍ଟ୍ରାଇକ୍ ଥିଲା। ତାର୍ ପରେ ପରେ ଇଟା ଗୋଡ଼ ଧୁଆ ଦେଖୁନ୍ ଆରମ୍ଭ ହେଇଗଲା ସବୁ ବ୍ରାହ୍ମଣମାନଙ୍କୁ ଆଉ ଜୋଇଁ ଭଞ୍ଜାମାନଙ୍କୁ। ତ ହୋତା ଆଜ୍ଞା ଯେତେବେଲେ ଆସନ୍, ତାର୍ ପରେ ଯାକି ତାଙ୍କୁ ଗୋଡ଼ ଧୁଇଲେ। ଆଉ ଇଟା ଇନୁ ଏକା ବାଟେ ବାଟେ ବାପାଙ୍କର ଫଟୋ ଫୁଲମାଳ ଦେଇକରି ଦୀପ ଜଳା ହେଇଥିଲା।
ଚନା ଶାଗ ଏତ୍କି ନ ଅଛେ। ହଏ, ଶାଗ ନାଇଁ ବାହାରବାର୍ କେଁ ହୋ? ଶାଗ ନାଇଁ ବାହାରବାର୍?
ଶାଗ ନାଇଁ। ଏଟା କେତେ କରିଛ? 80 ଟଙ୍କା କେଜି।
ବାରେ।
ଏଟା କେତେ ଲେଖା ଅଛି? ଏଟା କେତେ ଲେଖା?
ତୁଲୁଛନ୍। ହଁ, ଶାଗ ନାଇଁ ନ, ଏତ୍କି ନ ଅଛେ। ଏଟା ଟାଣ୍ ହେଇଗଲାନ, ବୁଢ଼ା ହେଲାନ। ହୁଁ, ଯାଅ।
ତମେ ନାଇଁ ଉତର, ବସିଥିବ। ହଏ, ଉତରିବ ବୋଇଲେ ସିନା।
ଆଉ ଇ ସବୁ ଯେନ୍ ଭିଡ଼ିଓ ଦେଖୁଛନ୍, ରୋଡ଼ ଭ୍ୟୁ ହେଲା କି ଯେନ୍ ଅଟକିଛୁଁ, ଏଇଟା 12 ଦିନ ଏକା ଆମେ ଯେତେବେଲେ ଘରକେ ରିଟର୍ନ ହଉଥିଲୁ ସେଥିର୍ ଭିଡ଼ିଓ ଏ। ମୁନା ମାମୁନି ଘରେ ଯାଇଥିଲେ ଯେହେତୁ ତାଙ୍କର ଗାଡ଼ିରେ ଏକା ଆମେ ମା ପୁଅ ପଳେଇ ଆସିଲୁ। ତ ଏଇଟା ବରପାଲିରେ ଅଟକିଥିଲୁ ଚା ଟିକେ ପିଇମା ବୋଲିକରି। ତ ହୋତେ ଆଜ୍ଞା ମୁଇଁ ତ ନାଇଁ ଉଠଉଥାଇ, ଯାହା ଯାହା ବି ଭିଡ଼ିଓ ସେ ବିଚରା ଟିକେ ଟିକେ ବନଉଥିଲେ, ତ ସେଇଟା ପକେଇ ଦେଇଥିଲେ। ମୋତେ କହିଲେ ଭଏସ୍ ଓଭର୍ ଟିକେ ଟିକେ ହେଲେ କମ୍ ସେ କମ୍ ଦେଇଦିଅ ବୋଲିକରି। ମୋର୍ ପେଟ ତ ପୁରା ଘାଣ୍ଟି ଆନୁଥାଏ। କେବେ ଏନ୍ତା ନାଇଁ ହୁଏ, ବାକି କେହି ଜିନିଷ ସବୁ ମାନେ ଏଇ କନ୍ଦା ବୋବା ରୋଡ଼ା କେଲା, ଏଇ ଏସିଡ୍ ଟେନସନ୍ ସବୁଥି ବୋଧେ ମୋର୍ ପେଟ୍ ବହୁତ ଜବର ଘାଣ୍ଟୁଥିଲା। ମୁଇଁ ହେଥିଲାଗି ମଝିରେ ମଝିରେ ଯେନୁ ବି ଅଟକାନା ଟିକେ ଟିକେ ଅଟକି ଦିଏଁ ଆଉ ବାହାରେ ଟିକେ ଚଲାବୁଲା କରେ। ଯେହେତୁ ବରଗଡ଼ ଷ୍ଟ୍ରାଇକ୍ ଥିଲା, 6 ବଜେ ନିକେ ଖୋଲବା ବୋଲିଥିଲା, ଆମେ 3:30 4 ବଜେ ନିକେ ଘରୁ ବାହାରି ଆଇଲୁ। ତ ଆମେ ଖେଦାପାଲି ତକ୍, ବରଡୋଲ ଖେଦାପାଲି ତକ୍ ପଲେଇ ଆସିଲୁ। ତାରପରେ ଫେର୍ ନେଇକେଁ ଘୁଞ୍ଚବାର୍କେ ପଡ଼ଲା, କାଁ ହେଲେ କି ସିଆଡ଼କେ ଆଗ୍କେ ନାଇଁ ଛାଡ଼ୁଥାଇ। ତ ଏଇଟା ମୋତେ ପେଟ୍ ଘାଣ୍ଟୁଥାଏ ଯେ ହେଟା ହତା କହିଲେ ଯେ ଚକୋଲେଟ୍ ଟିକେ ଆଣିଦେବ, ମୁଁ ପାଟିରେ ପକାମି ବୋଲିକରି। ତ ହଁ, ଏଇଟା କହୁଥିଲି, ଆମକୁ ଫେର୍ ନା ଘୁଞ୍ଚବାର୍କେ ପଡ଼ଲା। ଭଟଲି ଆଡ଼ୁ ହେଇକରି ଆମେ ସେ ଆମର୍ ହିଆଡ଼ୁ ଗୋଟେ ଅଛି ନୂଆଗଡ଼, ସୁଲସୁଲିଆ କାଣା କାଣା ପଡ଼୍ସି, ଏମିତି କିଛି ହଳଦୀପାଲି ଛକ୍ ସୋହେଲା ଦେଇକିନା ଆମେ ଫେର୍ ବରପାଲିରେ ସିଧା ଟଚ୍ କଲୁ। ଆଟା ଆସିକରି ଏଇଟା ଅଟକିଛୁ ବରପାଲିରେ, ଚା ଚୁଇ ଟିକେ ପିଇଲୁ ଆଉ ଚକୋଲେଟ୍ କିଣିଲୁ ଆଉ ତାରପରେ ଫେର୍ ବାହାରି ପଡ଼ଲୁ ବଲାଙ୍ଗୀର।
କୁହୁଡ଼ି ଦେଖ।
ବାଜିଗଲା। କାଇଁ ସେ କୁହୁଡ଼ି?
ଆମେ ଯୋଉ ଆସିଲୁ।
ପଛଆଡ଼େ କୋଉଠି ସେନେ ଅଛି।
କ'ଣଟେ? ମୋ ମୋବାଇଲରେ ଚାର୍ଜ। କାଥରେ ଚାର୍ଜ ନାଇଁ ନ ଯେ। ଓ।
ଆଜିର ଭିଡ଼ିଓ କି ଇନୁ ରଖୁଁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ବ୍ଲେସ୍ ସବୁବେଲେ ମୋର୍ ପ୍ରତି, ମୋର୍ ଚ୍ୟାନେଲ୍ ପ୍ରତି ଥାଉ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।